ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗରେ ରାଜଭବନ ଆଗରେ ବିଜେପିର ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଉସିଂ ଫର୍ 2022 ଆବାସ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା ହୋଇଛି। ଏହି ଯୋଜନାରେ ଓଡ଼ିଶାରେ 16 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ପରେ ବି ରାଜ୍ୟ ସରକାର ଅନୈତିକ ଓ ଅଗଣତାନ୍ତ୍ରିକ ଭାବେ ଯୋଜନାର ନାମ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ବିରୋଧରେ ନିକଟରେ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି ତା ସହିତ ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ବିକ୍ଷୋଭ କରାଯାଇଥିଲା। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବିଡ଼ିଓଙ୍କୁ ଦେବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ପ୍ରତିବାଦରେ କରି ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଅନ୍ୟପଟେ ଏ ଦିଗରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି ଯେ ରାଜ୍ୟ ସରକାର ଏ ଦିଗରେ ସେଭଳି କିଛି ଚଞ୍ଚକତା କରିନାହାନ୍ତି ଏବଂ ଯାହା କେନ୍ଦ୍ରର ଗାଇଡଲାଇନ୍ ରହିଛି ସେହି ଅନୁସାରେ କାମ କରାଯାଉଛି ବୋଲି ଜବାବ ରଖିଛି ବିଜେଡି।
ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ହିଁ ଚାଲିବ। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଉଚ୍ଚ ଆକାଂକ୍ଷିତ ଯୋଜନା। 2022 ସୁଦ୍ଧା ଓଡ଼ିଶା କେବଳ ନୁହେଁ, ପୁରା ଭାରତ ବର୍ଷରେ ସବୁ ଲୋକଙ୍କୁ ପକ୍କା ଘର ଦେବାର ଯେଉଁ ପରିକଳ୍ପନା ଓ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ୟାକୁ ପ୍ରଣୟନ ହେବ ପୁରା ଦେଶରେ। ୟାକୁ ସେଇଥିପାଇଁ ବାସ୍ତବରେ ପ୍ରଧାନମନ୍ତ୍ରୀ ବ୍ୟାପକ ଅର୍ଥ ବରାଦ ବି କରିଛନ୍ତି। ସେ ଅର୍ଥ ଆସିବ ଏଠି, ସାଧାରଣ ଗରିବ ଲୋକଙ୍କର ଛାତ ମୁଣ୍ଡ ଉପରେ ଛାତ ତିଆରି ହେବ। ଇଏ ହେଉଛି ବାସ୍ତବତା ଏ କାର୍ଯ୍ୟକ୍ରମର। ୟାକୁ ଚଞ୍ଚକତା କରିକି ଯେଉଁଭଳି ଭାବରେ ମୋ ଆବାସ ନାଁରେ ନିଜର ଫଟୋ ଦେଇ, ବିଜୁ ପକ୍କା ଘରର ଫଟୋ ଦେଇ ଯେଉଁଭଳି ଭାବରେ ଏଠି ଏ ଯୋଜନାକୁ ଚୋରି କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ନବୀନ ବାବୁଙ୍କ ସରକାର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ କଥା। ଏବଂ ସମଗ୍ର ଦେଶରେ କୌଣସି ରାଜ୍ୟ ଏଭଳିଆ ଚୋରି କରିନାହାନ୍ତି, କୌଣସି ରାଜ୍ୟ ବି କରିନାହାନ୍ତି। ପ୍ରଥମ ଓଡ଼ିଶା ପ୍ରଦେଶ ଏ ଚୋରିରେ ପ୍ରଥମ। ଦ୍ୱିତୀୟ କଥା ହେଉଛି ଏଠି ଯେଉଁମାନଙ୍କ
କଥା ଆମ ରାଜ୍ୟ କେନ୍ଦ୍ର ସରକାରଠୁ ଆଜି ବି ସେ ହକ୍ ପାଇପାରୁନାହିଁ। ତେଣୁକରି ଆମେ ଯାହା ପାଇବା କଥା ତାହା ପାଇପାରୁନାହୁଁ। ଆମେ ଚାହୁଁଛୁ କି ଆମ ହକ୍, ଓଡ଼ିଶାର ଯେଉଁ ହକ୍ ରହିଛି, ଓଡ଼ିଶା ଜନସାଧାରଣଙ୍କର ଯେଉଁ ହକ୍ ରହିଛି, ସେ ହକ୍ କେନ୍ଦ୍ର ସରକାର ଦେବା ଉଚିତ। ଯେହେତୁ ଆମର ଅନେକ ରାଜସ୍ୱ ସେମାନେ ଆମ ଓଡ଼ିଶାରୁ ନେଉଛନ୍ତି, ରେଳବାଇ କ୍ଷେତ୍ରରୁ, ଅନ୍ୟାନ୍ୟ କ୍ଷେତ୍ରରୁ ଯେଉଁ ରାଜସ୍ୱ ନେଉଛନ୍ତି, ସେଇ ତୁଳନାରେ ଓଡ଼ିଶା ଆଜି ତାର ହକ୍ ଠିକ୍ ଭାବରେ ପାଇପାରୁନି। କେନ୍ଦ୍ର ସରକାର ଆମ ହକ୍ ଆମକୁ ଦେବା ଉଚିତ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ଯେଉଁ କଥା ବାରମ୍ବାର ଧାରାବାହିକ ଭାବେ ଭାରତୀୟ ଜନତା ପାର୍ଟି ଉଠାଉଛି ଯେ କେନ୍ଦ୍ର ଯୋଜନାକୁ ହାଇଜାକ୍ କରୁଛି ବିଜୁ ଜନତା ଦଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ମଧ୍ୟ କନଭର୍ଟ କରାଯାଉଛି, କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛି ଯେ ରାଜନୈତିକ ପ୍ରଣୋଦିତ ବୟାନ ରଖୁଛି, ଏ ତଥ୍ୟର କିଭଳି ସତ୍ୟତା ନାହିଁ ବୋଲି ବିଜୁ ଜନତା ଦଳ ଏଭଳି କିଛି ପ୍ରତିକ୍ରିୟା ଦେଉଛି। ପ୍ରକୃତରେ ତଥ୍ୟ କ'ଣ ଭବାନୀ?
ଦେଖନ୍ତୁ, ଏ ବିବାଦ ଏବେକାର ନୁହଁ, ପୂର୍ବରୁ ମଧ୍ୟ ଏ ନେଇକରି ବିଭିନ୍ନ ସମୟରେ ବିଜେପି ଆରୋପ ଲଗେଇଛି ବିଜେଡି ଉପରେ କି କେନ୍ଦ୍ରୀୟ ଯେଉଁ ଯୋଜନା ରହିଛି ତାର ଶ୍ରେୟ କେବଳ ରାଜ୍ୟ ସରକାର ନେଉଛନ୍ତି, କିନ୍ତୁ କେନ୍ଦ୍ରକୁ ଯେଉଁ ଶ୍ରେୟ ମିଳିବା କଥା ମିଳୁନାହିଁ। ବିଜୁ ପକ୍କାଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା କଥା ଯଦି କୁହାଯିବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି 2022 ସୁଦ୍ଧା ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଦିଆଯିବ ବା ଛାତ ଘର ଦିଆଯିବ, ଏବଂ ଏଇ ନେଇକରି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ସମୟରେ ପୁରସ୍କୃତ ହୋଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆସିଛି, ଓଡ଼ିଶା ସରକାର ତାକୁ କ୍ରିୟାନ୍ୱୟନ କରିଥିବାର ନେଇକରି ମଧ୍ୟ କେନ୍ଦ୍ର ସରକାର ତାଙ୍କୁ ସାର୍ଟିଫିକେଟ୍ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଓଡ଼ିଶାରେ ପାଖାପାଖି 20 ଲକ୍ଷ ପକ୍କା ଘର ତିଆରି କରାଯାଇଛି ଏହି ସ୍କିମ୍ ଅଣ୍ଡରରେ ବୋଲି କୁହାଯାଇଛି। ଏବଂ ତାକୁ ନେଇକରି ଏହା ମଧ୍ୟ ବିଜେଡି ତାର ନିର୍ବାଚନ ଯେତେବେଳେ ପ୍ରଚାର କରୁଥିଲା ଏହାକୁ ସର୍ବାଗ୍ରେ ରଖାଯାଇଥିଲା, ସ୍ଥାନ ଦିଆଯାଇଥିଲା। ଏବଂ ଯଦି ଦେଖିବା, ବିଜେପି ଯାହା କହିବା କଥା କି ଯେତେବେଳେ କେନ୍ଦ୍ର ସହାୟତା ଦେଉଛି, ପାଖାପାଖି 16 ଲକ୍ଷରୁ ଅଧିକ ଘର କେନ୍ଦ୍ର ସହାୟତାରେ ତିଆରି ହେଇଛି, ତେବେ ସବୁଯାକ ଘରକୁ ଓଡ଼ିଶା ସରକାର ତିଆରି କରିଛନ୍ତି ବୋଲି କାହିଁ କହୁଛନ୍ତି? ଏବଂ ଏ ନେଇକରି ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ବିଜେପି କରୁଛି କି ପ୍ରଧାନମନ୍ତ୍ରୀଙ୍କର ଯୋଜନା କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନାଁ ରହୁନି, ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର ଏବଂ ନିଜ ନାଁରେ ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇକରି ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ବୟାନ ସେତେବେଳେ ଆସିଛି କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା ତାହା କିଛି ଦିନ ଧରି ଶିଥିଳ ପଡ଼ିଥିଲା। ଏପରିକି କୁହାଯାଉଥିଲା ଯେତେବେଳେ ବିଜେପୁର ଉପନିର୍ବାଚନ କଥା ଆସୁଛି ସେତେବେଳେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ବୋଲି ମଧ୍ୟ ଅଭିଯୋଗ ଆସିଥିଲା। ବର୍ତ୍ତମାନ ପୁଣି ଥରେ ଯେତେବେଳେ ବିଜେପୁର ନିର୍ବାଚନ ଆସିଛି, କୋଉଠି ନା କୋଉଠି ପୁଣି ଥରେ ସେ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ପୁଣି ଥରେ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ବିଜେପି କେବଳ ମୁଖ୍ୟ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଯୋଜନାକୁ ହାଇଜାକ୍ କରୁଛନ୍ତି ବୋଲି ଅଭିଯୋଗ କରାଯାଉନି ଏବଂ ତା ସହିତ ଦଳୀୟ ଆଧାରରେ ବଣ୍ଟନ କରାଯାଉଛି ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଠାରୁ ପଇସା ନିଆଯାଉଛି ଏବଂ ସ୍ଥାନୀୟ ଯେଉଁମାନେ ବିଜେଡ଼ିର ନେତା ଅଛନ୍ତି ସେମାନେ ପଇସା ନେଉଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଅପରପକ୍ଷରେ ବିଜେଡ଼ିର ଯାହା କହିବା କଥା କି ଯେହେତୁ 60-40% ଅନୁସାରେ କେନ୍ଦ୍ର ସରକାର 60% ଦେଉଛନ୍ତି ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ଦେଉଛନ୍ତି, ଯଦି ଅନ୍ୟାନ୍ୟ ଖର୍ଚ୍ଚକୁ ଦେଖିବା, ପ୍ରଶାସନିକ ଖର୍ଚ୍ଚ, ନିରୀକ୍ଷଣ ଖର୍ଚ୍ଚ ଯାହା ସେମାନେ କରୁଛନ୍ତି ଯେତେବେଳେ ଗୋଟେ ପକ୍କା ଘର ଦିଆଯାଉଛି ଗୋଟେ ଗରିବ ଲୋକକୁ, ତାକୁ ଯଦି ମିଶାଇଦେବା, ନିଶ୍ଚିତ ଭାବରେ ସେଇ ଅନୁଦାନ କେନ୍ଦ୍ର ସରକାର ଯେଉଁ ଅନୁଦାନ ଠାରୁ ଅନୁଦାନ ଦେଉଛନ୍ତି ତାଠାରୁ ଢେର ବଢ଼ିଯାଉଛି। ତେଣୁ ଓଡ଼ିଶାରୁ କେନ୍ଦ୍ର ସରକାର ବିଭିନ୍ନ ଟ୍ୟାକ୍ସ ଆଦାୟରେ ଯେତିକି ପାଉଛନ୍ତି, ଖଣି କଥା କୁହନ୍ତୁ, କୋଇଲା କଥା କୁହନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ଯେଉଁ ଯେଉଁ ସେକ୍ଟରରେ ଯେତିକି ପଇସା ପାଉଛନ୍ତି ସେ ଅନୁସାରେ ଓଡ଼ିଶାକୁ କେତେ ଦେଉଛନ୍ତି ଏବଂ ଓଡ଼ିଶାକୁ ଯେଉଁ ଅନୁସାରେ କେନ୍ଦ୍ର ସରକାର ଏଠାରୁ ଟିକସ ନେଉଛନ୍ତି ସେଇ ଅନୁସାରେ ଅନୁଦାନ।
ଭବାନୀ, ଏର ଭିତରେ ଆପଣ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଦେଖନ୍ତୁ, ଯେଉଁ କଥା କହୁଥିଲେ କେନ୍ଦ୍ର ଅବହେଳା କରୁଛି, ଓଡ଼ିଶା ପାଇବାର ହକ୍ ଥିଲା, କେନ୍ଦ୍ର ଦଉଛି ଏବଂ ଏଥିରେ କିଛି ନୂତନତ୍ୱ ନାହିଁ ବୋଲି ସିଧାସଳଖ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ଦଳ ପକ୍ଷରୁ ମଧ୍ୟ ପ୍ରତାପ ଜେନା ଯେହେତୁ ବିଭାଗୀୟ ମନ୍ତ୍ରୀ, ସେ ମଧ୍ୟ ଏନେଇକି ଉତ୍ତର ରଖିଛନ୍ତି ଏବଂ ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା। ଗୋଟେ ଦୁଇ ଦିନ ତଳେ ଯେତେବେଳେ ବିଜେପି ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଅଭିଯୋଗ ବାଢ଼ିଥିଲା, ସେତେବେଳେ ମଧ୍ୟ ଦଳ ପକ୍ଷରୁ ଆକୁ କାଉଣ୍ଟର କରାଯାଇଥିଲା ଏବଂ ସମାନ ଉତ୍ତର ରହୁଛି କି କେନ୍ଦ୍ର ଆମଠାରୁ ଯାହା ନେଉଛି ଆମକୁ ସେଇ ଅନୁସାରେ କେତେ ଦେଉଛି ସେଇ ତଥ୍ୟ ପ୍ରଥମେ କେନ୍ଦ୍ର ସରକାର ଦେବା ଦରକାର। ଏବଂ ଏହାକୁ ନେଇକରି ଯାହା ମୁଁ କହୁଥିଲି କି ଯେତେବେଳେ 2019 ସାଧାରଣ ନିର୍ବାଚନ ଥିଲା ଏବଂ ନିର୍ବାଚନ ପୂର୍ବରୁ ଗୋଟେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା ଏବଂ ଉଭୟ ଉଭୟଙ୍କୁ କାଠଗଡ଼ାକୁ ଟାଣୁଥିଲେ, କିନ୍ତୁ 2019 ପରେ ଗୋଟେ ଲୋକଙ୍କ ସାମ୍ନାକୁ ଗୋଟେ ଅଲଗା ପ୍ରକାର ଚିତ୍ର ଆସିଥିଲା ଏବଂ ଯାହା କୁହାଯାଉଥିଲା କି କୋଉଠି ନା କୋଉଠି ଉଭୟ ଉଭୟଙ୍କୁ ସମର୍ଥନ କରୁଛନ୍ତି। ଆପଣ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରରେ ଯେଉଁମାନେ ରାଜ୍ୟ ସରକାରରେ ଅଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ପ୍ରକୃତରେ ଯୋଜନା କାହାର ଆଉ ଶ୍ରେୟ କାହାର, ଏହା ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।